ଲକଡାଉନରେ ଚାଲିଛି ଜୁଆ ବେପାର। ଭୁବନେଶ୍ୱର ଓୟୋ ହୋଟେଲରେ ଚାଲିଥିଲା ଜୁଆ ଖେଳ। ପୋଲିସର ରାତି ଅଧିଆ ଚଢ଼ାଉ, 9 ଜୁଆଡ଼ି ଗିରଫ। ଅଭିଯୁକ୍ତଙ୍କ ଗାଡ଼ିରେ ଚାଲିଛି ଟାଙ୍ଗୀ ବିଡ଼ିଓଙ୍କ କୋଭିଡ ପାସ୍। 3 ଦାମୀ ଗାଡ଼ି ସହ ନଗଦ 1.5 ଲକ୍ଷ ଟଙ୍କା ଜବତ। କରୋନା ସଂକ୍ରମଣ ପାଇଁ ଦେଶରେ ଚାଲିଛି ଲକଡାଉନ। ହୋଟେଲ ଖୋଲିବା ଉପରେ ରହିଛି କଟକଣା। ବର୍ତ୍ତମାନ ସୁଦ୍ଧା ସରକାର ହୋଟେଲ ଖୋଲିବାକୁ ଦେଇନାହାନ୍ତି ଅନୁମତି। ଏହା ସତ୍ତ୍ୱେ କର୍ଫ୍ୟୁ ସମୟରେ ହୋଟେଲ ଖୋଲିବା ମନା ଥିଲେ ବି ଓୟୋ ହୋଟେଲ ଖୋଲିଥିଲା କିପରି? ସନ୍ଧ୍ୟା 7ଟା ପରେ କର୍ଫ୍ୟୁ ବଳବତ୍ତର ଥିବା ସମୟରେ ବେଆଇନ ଭାବେ ହୋଟେଲ ଭିତରେ ଚାଲିଥିଲା ବେଧଡ଼କ ଜୁଆ ଖେଳ। ଆଇଆର୍ସି ଭିଲେଜ ଭିଆଇପି କଲୋନୀ ନିକଟରେ ରହିଛି ଓୟୋ ହୋଟେଲ। ସାମାଜିକ ଦୂରତାକୁ ଫୁ କରି ଚାଲିଥିଲା ଜୁଆ ଖେଳ ପରି ଅସାମାଜିକ କାର୍ଯ୍ୟ। ରାତି ଅଧରେ ଏହି ହୋଟେଲ ଉପରେ ନୟାପଲ୍ଲୀ ପୋଲିସ କରିଥିଲା ଚଢ଼ାଉ। ହୋଟେଲର 302 ନମ୍ବର ରୁମ୍ରୁ 9 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିଲା। ସେମାନଙ୍କ ପାଖରୁ ଜୁଆ ସାମଗ୍ରୀ ସହ 1.5 ଲକ୍ଷ ଟଙ୍କା ପୋଲିସ ଜବତ କରିଛି। ଏହି ଜୁଆଡ଼ିମାନେ କିଏ? ସେମାନଙ୍କୁ ଟାଙ୍ଗୀ ବିଡ଼ିଓ କୋଭିଡ ପାସ୍ ଦେଇଥିଲେ କାହିଁକି? ଟାଙ୍ଗୀ ବିଡ଼ିଓଙ୍କ ସହ କୋଭିଡ ଜୁଆଡ଼ିଙ୍କର ସମ୍ପର୍କ କ'ଣ? ଏମାନେ ଖାଲି ଜୁଆ ଖେଳୁଥିଲେ ନା ଏମାନଙ୍କ ପାଖରେ କିଛି ଅପରାଧିକ ରେକର୍ଡ ରହିଛି, ତାହା ତଦନ୍ତ ସାପେକ୍ଷ।
ନା, ମୁଁ ତ ମାନେ ଟୋଟାଲି ଜାଣିନି, ଶୁଣିଲି।
ଆଜ୍ଞା ଆଜ୍ଞା
ଯଦି ସେମିତି କିଏ କରୁଥାନ୍ତେ, ଆଇନ ଅନୁସାରେ କିଛି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, କିଛି ଅସୁବିଧା ନାହିଁ।
ଠିକ ଠିକ ଠିକ
କିନ୍ତୁ ଆମେ ଏମିତି ଲୋକଙ୍କୁ ଦେଇନଥିବୁ, ସ୍କୋଡା ଫୋଡା ଗାଡି ବାଲାଙ୍କୁ ଦେଇନଥିବୁ ଯେ ଆମର ଯଦି ପିଆରଆଇ ମେମ୍ବରଙ୍କର ହେଇଥିବ, ସେଇମାନଙ୍କୁ ହିଁ ଦିଆହେଇଥିବ। ଧର ଭୁବନେଶ୍ୱର ଗଲେ କୌଣସି ମେଟେରିଆଲ ନାହିଁ ଆଣିବାକୁ, ଅଦରୱାଇଜ କାହାକୁ ବ୍ଲକର ବାହାରେ କାହାକୁ ଦିଆହବନି, ଏଇ ବ୍ଲକ ଲୋକଙ୍କୁ ହିଁ ଦିଆହବ।
ଓୟୋରେ ଚାଲିଛି କି ଅନୈତିକ ବ୍ୟାପାର? ରାଜଧାନୀରେ ଭିଆଇପି କଲୋନୀ ହୋଟେଲ ଭିତରେ ଚାଲିଥିଲା ଜୁଆ ଆଡ୍ଡା। ରାଜଧାନୀର ଭିଆଇପି କଲୋନୀ ହୋଟେଲ ଭିତରେ ଚାଲିଥିବା ଜୁଆ ଆଡ୍ଡା ସମ୍ପର୍କରେ ପୋଲିସ ପୂର୍ବରୁ ଜାଣିଲାନି କିଭଳି? ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ସମସ୍ତ ଘଟଣା ସହ ଜଡ଼ିତ ଅନେକ ଉଙ୍କି ମାରୁଥିବା ପ୍ରଶ୍ନର ତଦନ୍ତ ବାକି ରହିଛି। ଏ ସମ୍ପର୍କରେ ଭୁବନେଶ୍ୱର ଡିସିପି କହିଛନ୍ତି, ଜୁଆଡ଼ିଙ୍କ ଭିତରୁ 5 ଜଣ ଠିକାଦାର ଥିବାବେଳେ 3 ଜଣ ବ୍ୟବସାୟୀ ଓ ଜଣେ ଛାତ୍ର ଥିଲେ। ଓୟୋ ହୋଟେଲର ସିସିଟିଭି ଯାଞ୍ଚ ସହିତ ସମଗ୍ର ଘଟଣାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ନା, ଓନ୍ଲି ଜୁଆ। ଆମେ ଯେଉଁ ଖବର ପାଇଥିଲୁ, ଜୁଆ ବିଷୟରେ ଖବର ପାଇଥିଲୁ ଏବଂ ଆମ ଟିମ୍ ଯେତେବେଳେ ଯାଇକି ରେଡ୍ କଲା, ସେଥିରେ କେବଳ ଜୁଆ 4 ପ୍ୟାକେଟ୍, ଇଏସ୍, ମୁଁ ଭୁଲି ଯାଇଥିଲି କହିବା ପାଇଁ ଆପଣଙ୍କୁ, 4 ଗୋଟି ତାସ ପ୍ୟାକେଟ୍ ଆମକୁ ମିଳିଥିଲା, ତା 4 ମୁଠା ତାସ, ତା ସହିତ ଟଙ୍କା ଏବଂ ଗାଡ଼ି ଥିଲା ଏବଂ ମୋବାଇଲ। 5 ଜଣ କଣ୍ଟ୍ରାକ୍ଟର ଥିଲେ, ସେ ବିଜନେସ୍ରେ ଯାଉଛି। 5 ଜଣ କଣ୍ଟ୍ରାକ୍ଟର, 3 ଜଣ ବିଜନେସମ୍ୟାନ୍, ଜଣେ ବିଲ୍ଡର ଆଉ ଜଣେ ଷ୍ଟୁଡେଣ୍ଟ। ବର୍ତ୍ତମାନ ସୁଦ୍ଧା ତ ଆମକୁ କାଲି ସୁଦ୍ଧା ଖବର ମିଳିଲା। ଯେତେବେଳେ ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ଚଢ଼ଉ କଲୁ। ଆମ ପାଖରୁ ପ୍ରାୟର ଇନଫର୍ମେସନ୍ ଆଉ କିଛି ନଥିଲା।